ପ୍ରକୃତି ଆର୍ ପରମ୍ପରାର କଥା କହେସି ସମ୍ବଲପୁରର ଶୀତଲଷଷ୍ଠୀ। ପ୍ରକୃତି ଯେତେବେଲେ ଖରାର ପ୍ରକୋପ ଥି ହାହାକାର କରସି ଆର୍ ପୁର୍ଥିକେ ଶୀତଲ କରବା ଲାଗି ଜନଜୀବନ ତ୍ରାହି ତ୍ରାହି କହେସନ୍, ସେତେବେଲେ ମାତା ପାର୍ବତୀ ଆର୍ ମହାଦେବଙ୍କର ହେସି ବିହାଘର। ପ୍ରକୃତି ଆର୍ ପୁରୁଷର ମିଲନ ଥି ହେସି ପୁର୍ଥି ଶୀତଲ।
ପ୍ରକୃତି ଆଉ ପୁରୁଷର ମିଲନ ହଉଛେ ଶୀତଲଷଷ୍ଠୀ ଯାତ୍ରା। ଜନଜୀବନ ଯେତେବେଲେ ହାହାକାର କରସି ଆର୍ ଲୁକେ ଖରା ଲାଗି ତ୍ରାହି ତ୍ରାହି କରସନ୍, ସେତେବେଲେ ଆବାହନ ହେସନ୍ ମାତା ପାର୍ବତୀ ଆର୍ ମହାଦେବ। ଆର୍ ନିଜର ଭକତର ଦୁଃଖ ଜାନି, ତାଙ୍କର ଦୁଃଖ ବୁଝି ମାତା ପାର୍ବତୀ ଆର୍ ମହାଦେବଙ୍କର ମାନେ ପ୍ରକୃତି ଆର୍ ପୁରୁଷର ମିଲନ ଉତାରୁ ହେସି ଶୀତଲଷଷ୍ଠୀ ଯାତ୍ରା।
ଶିବ, ରୁଦ୍ର ଆର୍ ପାର୍ବତୀ ଶାନ୍ତିର ବାର୍ତ୍ତା ଦେସନ୍। ଖରାଦିନ ପୁର୍ଥିନୁ ବିଦାକି ନେଉଥିସି ଆର୍ ବର୍ଷା ରାନୀ ଲହରେଇ କରି ତଲକେ ଉତରୁଥିସି। ଠିକ୍ ଏନ୍ତା ସମିଆନେ ମହାଦେବ ଶିବ ଆର୍ ମାତା ପାର୍ବତୀଙ୍କର ବିହାଘରକେ ନେଇ ମନା ହେସି ଶୀତଲଷଷ୍ଠୀ। ଯାତ୍ରା ବେଲକେ କଲା ବାଦଲ ଘୁଟି ଆଏସି ଆର୍ ଆକାଶଟା ବଡ଼ା ଲୁଭଲୁଭନିଆ ଲାଗ୍ସି। ପୁର୍ଥି ଶୀତଲ ହେସି, ପାଏନ୍ ଦେଖି ହସି ଉଠ୍ସି ଗଛପତର।
ଯେତେବେଳେ ସୃଷ୍ଟିର କଥା ଉଠୁଛେ, ସେତ୍କି ବେଳକେ ମିଲନର ଆବଶ୍ୟକତା ନିହାତି ଜରୁରୀ ପଡୁଛି। ସୃଷ୍ଟି ମିଲନ ହେଲେ ଯାକର ସୃଷ୍ଟି ହେଇପାରବା। ସେଥିର୍ଲାଗି ଜଗତ ପିତା ମହାଦେବ ଏବଂ ଜଗତ ମାତା ପାର୍ବତୀଙ୍କର ମିଳନର ଗୋଟେ ପରିକଳ୍ପନା କରାହଉଛି। ତ ପାର୍ବତୀ ଏବଂ ଶିବଙ୍କର ମିଳନ ହଉଛି ପ୍ରକୃତି ଆଉ ପୁରୁଷର ମିଳନ, ଭୌତିକ ତତ୍ତ୍ୱ ସମୂହ ଆଉ ଆତ୍ମସତ୍ତାର ମିଳନ, ଆଉ ଅନ୍ତରୀକ୍ଷ ଆଉ ଆକାଶର ମିଳନ, ଆଉ ମନୁଷ୍ୟର ବହିର୍ଜଗତ ଆଉ ଅନ୍ତର୍ଜଗତର ମିଳନର ସ୍ମାରକୀ ରୂପେ ଏଇଟା ଗୃହୀତ ହେଇକରି ଶିବ ଶୀତଲଷଷ୍ଠୀ ଯାତ୍ରା ପାଳନ କରାଯାଉଛି।
ଶିବ ମହାପ୍ରଭୁଙ୍କୁ ଆମେ ମାନେ ଗଂସନ କରସୁଁ, ଯେନ୍ଟାକି ଆମର ପଡ଼ାର ସମସ୍ତେ ଲେଡ଼ିଜ୍ ମାନେ କରସୁଁ। ଆଉ ଆମେ ଏନ୍ଜୟ କରୁଛୁଁ ଭଲ୍ କରି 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 ମହାପ୍ରଭୁଙ୍କର ଗଂସନ ହଳଦୀ। ତାପରେ ରାତି ମହାପ୍ରଭୁ ବରାତି ବାହାରବେ, ଆଉ କାଲି ଆଜି ରାତି ବରାତି ଯିବେ, ରାତି ମାଙ୍କର ସାଙ୍ଗେ ବିବାହ ହେବା।
ଲୋକକଥା ଅଛି, ଖରା ତାତିନେ ଯେତେବେଲେ ଜନଜୀବନ, ଜୀବଜନ୍ତୁ, ଗଛଲତା ଛଟପଟ ହେଇଯାଏସନ୍, ପାଏନ୍ ଲାଗି ହାହାକାର ହେସି, ସେତେବେଲେ ମହାଦେବ ଆର୍ ମାତା ପାର୍ବତୀଙ୍କୁ ଆବାହନ କରାହେସି। ମହାପୁରୁ ନିଜର ଭକତଙ୍କର ମନ ଜାନି, ଦୁଃଖ ବୁଝି ପୁର୍ଥିକେ ଶୀତଲାବା ଲାଗି ଇ ପରମ୍ପରା ହେସି। ପ୍ରକୃତି ଆର୍ ପୁରୁଷର ମିଲନ ଥି ହେସି ପୁର୍ଥି ଶୀତଲ।
ମାନବୀୟ ଦମ୍ପତି ଦେବୀ ପାର୍ବତୀଙ୍କର କନ୍ୟା ରୂପେ ପାଏସନ୍, ନିଜର ଘରକେ ନେସନ୍, ଆଉ ଫେର ଶିବଙ୍କର ସାଙ୍ଗେ ବିହା ଦେଇକରି ସେଠି କନ୍ୟାଦାନର ଗୋଟେ ପରମ ସୌଭାଗ୍ୟ ଲାଭ କରସନ୍। ଏଇଟା ଆଗରୁ ଯେନ୍ତା ଚାଲୁଥିଲେ, ଇହାଦେ ବି ଚାଲୁଛି। ସେଠି ଆତ୍ମୀୟ ସ୍ୱଜନ ସାମିଲ ହେସନ୍, ଆଉ ଅଲଗା ଲୋକମାନେ ବି ସାମିଲ ହେସନ୍। ଦେବତାମାନଙ୍କୁ ଆମନ୍ତ୍ରଣ କରାଯାଏସି ଗୁଆଗୁଣା ଯାତ୍ରା କରିକରି। ଯାହା କିଛି ଆମର ପାରମ୍ପରିକ ଜିନିଷ ଅଛି, ସେଟା ରହିସି। ବୈଦିକ ରୀତିରେ ପୁରା ଲୌକିକ ପରମ୍ପରା ଅନୁସାରେ ବିହା ହେସି। ଏଇଟା ଆମର ଲାଗି ପରମ ସୌଭାଗ୍ୟ ଆଏ।
ଘରେ ଯେନ୍ତା ବିହା କଲା ବେଲେ ପାଏନ୍ ଫଲଟେ ପହେଲା ଯାଏସନ୍, ହେନ୍ତା ଯାଏସୁଁ। ତାରପରେ ଯାଇକିରି ଆସିକିରି ମହାପ୍ରଭୁକେ ତେଲ ହଳଦୀ ଚଢ଼ାସୁଁ। ଆଉ ସନ୍ଧ୍ୟା ବେଲେ ଆମେ ବରାତି ଯିବାର୍ ଲାଗି ମାନେ ସବୁ ଯେନ୍ତା ବରାତି ଗଲା ବେଲେ ଯେନ୍ତା ସଜବାଜ କରିକିରି ଯାଏସନ୍, ହେନ୍ତା ଯାଏସୁଁ ଆମେ ସବୁ। ଆଉ ଆଳତି କରି ସାରିଲେ ଯାଏସୁଁ ବରାତି।
ପରମ୍ପରା, ପୁରାଣ, ପ୍ରକୃତି, ସଂସ୍କୃତିର୍ କଥା କହେସି ଶୀତଲଷଷ୍ଠୀ। କାହିଁ କେନ୍ ଆବାହନ କାଲନୁ ଇ ତିହାରକେ ବଡ଼ା ଜାକଜକମ ଥି ମନେଇ ଆଉଛନ୍ ସମ୍ବଲପୁରବାସୀ। ସମ୍ବଲପୁରନୁ କ୍ୟାମେରା ପର୍ସନ ସଞ୍ଜୀବଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।